ହେଉଛି ଘୋର ଅରଣ୍ୟ। ଆଉ ଏ ବିଶ୍ୱର ମଙ୍ଗଳ ନିମନ୍ତେ, ଏ ବିଶ୍ୱର ମଙ୍ଗଳ ନିମନ୍ତେ ଆମମାନଙ୍କୁ ତପସ୍ୟା କରିବାକୁ ହୋଇଥାଏ। କାରଣ ଭଗବାନ ନାରାୟଣଙ୍କୁ ତପସ୍ୟା କଲେ ସେ ସନ୍ତୋଷ ହୋଇଥାନ୍ତି, ଆଉ ଭଗବାନ ନାରାୟଣ ସନ୍ତୋଷ ହେଲେ ଏ ଧରା ଶାନ୍ତି ଲାଭ କରିଥାଏ। ତେଣୁ ଏ ବିଶ୍ୱର ମଙ୍ଗଳ ନିମନ୍ତେ ଆମମାନଙ୍କୁ ଏହି ସ୍ଥାନରେ ବସି କରିବାକୁ ପଡ଼ିବ ଘୋର ତପସ୍ୟା। ଏ ମଧ୍ୟ ନିଘଞ୍ଚ କାନନ, ତପସ୍ୟାର ଉପଯୁକ୍ତ ସମୟ। ଆଉ ମୁଁ ବିଳମ୍ବ ନ କରି ଏହି ସମୟରେ ବସି ତପସ୍ୟା କରିବି।
ଓ, ଏଇ ସେହି ଜଟାଜଟି ଋଷି ଦୁର୍ବାସା। ଦେବର୍ଷି ନାରଦ କହିବା ଅନୁସାରେ ପିନାକୀ ଭୟରେ ଆତ୍ମଗୋପନ କରିଛି ଏ ଜଙ୍ଗଲ ମଧ୍ୟରେ। ପୁଣି ଅହନିଶି ଛାଡୁଅଛି ଓମକାର ନାଦ। ମତେ ଯେମିତି ହେଉନା କାହିଁକି ୟାର ତପସ୍ୟା ଭଗ୍ନ କରିବାକୁ ପଡିବ। ଏନ୍ତା କରି ତପସ୍ୟା ଭଗ୍ନ କରିବି ଯେନ୍ତା ମତେ ଅଭିଶାପ ନାଇଁ ଦେଇପାରିବା। କଣ କରିବି, କଣ କରିବି? ହଁ, ମୁଇଁ ମଧ୍ୟ ମୋ ପ୍ରଭୁଙ୍କୁ ଆରାଧନା କରିବି। ହଁ, ଆରାଧନା କରିବି। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
କିଏ ସେ ପାଷାଣ୍ଡ? କିଏ ତୁ ପାଷାଣ୍ଡ, ଯିଏ ମୋର ନିଷ୍ଠା ତପ କରିଅଛି ଭଗ୍ନ?
ଏ ତୁ ଭଣ୍ଡ ସନ୍ନ୍ୟାସୀ, ଭଣ୍ଡ କଲୁ ମହାମୃତ୍ୟୁଞ୍ଜୟ ମନ୍ତ୍ର, ଯେଉଁ ମନ୍ତ୍ର ବଳେ ରୋଗ ବ୍ୟାଧ ହୋଇଥାଏ ଦୂର, ସେଥିପ୍ରତି କଲୁ ଅନ୍ୟାଚାର। ଏଥିପାଇଁ ଭୋଗିବାକୁ ପଡିବ ଅସହ୍ୟ ଲାଞ୍ଛନା।
ଚୁପ୍ କର ପାପୀ, ତୋ ପରି ଏ ଋଷି ଦୁର୍ବାସାକୁ ଦେଖାଉଛୁ ନିଜର ବଡ଼ିମା।
ସନ୍ନ୍ୟାସୀ!
ଏଇ ପାପୀ, ତୋ ବୋଧେ ଜାଣିନାହ ମୁଁ ହେଉଛି ଋଷି ଦୁର୍ବାସା। ଚାହିଁବି ଯଦି ଅଭିଶାପ ଦେଇ ଜାଳିଦେବେ ସର୍ବାଙ୍ଗ ତୋହର।
ଏ ସନ୍ନ୍ୟାସୀ!
ଏକା ବେଳେ ଧ୍ୱଂସ ହୋଇଯିବ ଶବର ବଂଶଟା ଏହି ପୃଥିବୀ।
ଏ ସନ୍ନ୍ୟାସୀ!
ଓଇ ପାପୀ,
ଏତେ ଶକ୍ତି, ତୁ ପୁଣି ଜାଣିନେବୁ ଶବର ବଂଶକୁ?
ଅବଶ୍ୟ।
ମୁହିଁ ମଧ୍ୟ ଶିବଙ୍କର ଭକ୍ତ କାମାକ୍ଷ ଶବର।
କାମାକ୍ଷ!
ମୁଁ ଚାହିଁଲେ ଏ ପଶୁପନ୍ତ ଶୂଳରେ ତୋର ମୁଣ୍ଡ କରିବି ବିଚୂର୍ଣ୍ଣ।
ଓଇ ପାପୀ, କଣ କହିଲୁ? ତୋ ପୁଣି ମୋ ମସ୍ତକ କରିବୁ ବିଚୂର୍ଣ୍ଣ?
ସନ୍ନ୍ୟାସୀ!
ତୋ ବୋଧେ ଏଇଟା ଜାଣିନାହୁଁ ପାପୀ, ଯାହାର ଜଟାରୁ ଦିନ ଉତ୍ପତ୍ତି ହୋଇଥିଲା କୁଖ୍ୟାତ ଦାନବ ଜଟା,
ସନ୍ନ୍ୟାସୀ! ହଁ,
ସେହିଭଳି ଋଷିକୁ ତ କରିଛୁ ତିରସ୍କାର।
ଏ ସନ୍ନ୍ୟାସୀ!
ଓଇ ପାପୀ!
ଆରେ ଭଣ୍ଡ ସନ୍ନ୍ୟାସୀ, ଏଡ଼େ ତ ସାହସ! ଆରେ ରେ ଭଣ୍ଡ ସନ୍ନ୍ୟାସୀ, ଏଡ଼େ ତ ସାହସ! ସାପେ ବଂଶ ନାଚିବାକୁ କରୁଛୁ ପ୍ରୟାସ, ଯିବୁ ସଞ୍ଜୀବନୀ ଧାମ, ଶୂଳଘାତ ଲିଭାଇବି ନାମରେ। ଅରଣ୍ୟ ସମ୍ରାଟ ମୁହିଁ କାମାକ୍ଷ ଶବର। ରଙ୍ଗ ଚକ୍ଷୁ ତାଡ଼ି ଦେବି ହୋଇ କପଟ, ଡିଙ୍ଗା ଚାଲି ଯିବ ତୋର, ଅନ୍ଧ ହୋଇ ବୁଲିବୁ ତୁ। ଆରେ ଲେଙ୍ଗଟା ପିନ୍ଧା ଯୋଗୀଟା ଦେଖାଉବ ହବ।
ପାମରରେ।
ତୋ ଏ ରୋଷେଇ ଦର୍ପାସର ମତେ କରିଛୁ।
ସନ୍ନ୍ୟାସୀ,
ଆଜି ମୋ ହସ୍ତରୁ ତତେ କେହି ରକ୍ଷା
ସନ୍ନ୍ୟାସୀ,
କଟୁ କହି କାଟିଲୁ ବକ୍ଷ, ଶବର ତ ପରାଣ ରଖ, କଟୁ କହି କାଟିଲୁ, କଟୁ କହି କାଟିଲୁ ବକ୍ଷ, ଶବର ତ ପରାଣ ରଖ, କଟୁ କହି କାଟିଲୁ ବକ୍ଷ। ଦେବୀ ଅଭିଶାପ ଭବୁ ହେ ଦେବୀ ଅଭିଶାପ ଭବୁ ହେ ରକ୍ଷା କରୁଅଛି ଉମାନାୟକ, କଟୁ କହି। ଉମା ଭକ୍ତ ବଲି ବର୍ବର ଅହଙ୍କାର କଲୁ ଶବର। ଅହଙ୍କାରୀ ହେଉଛୁ ବନ ପଶୁ ସମ, ଅହଙ୍କାରୀ ହେଉଛୁ ବନ ପଶୁ ସମ। ଓ ମନେ ଡାକର ପଞ୍ଚମୁଖ, କଟୁ କହି କାଟିଲୁ।
ସନ୍ନ୍ୟାସୀ, ବାରମ୍ବାର କଟୁ କହି କାଟୁଛୁ ବକ୍ଷକୁ ମୋହର। ମୁଁ ଆଜି ତୋତେ ନାଇଁ ଛାଡ଼ିବାର। ଏ ପଶୁ ବଦ୍ଧ ଶୂଳରେ ତୋର ମୁଣ୍ଡ କାଟି ବାନ୍ଧିଦେବି ଏ ବୃକ୍ଷ ଆଡୁଆରେ।
ସେଇଠାରେ ଛିଡ଼ା ହୁଅ ଏଇ ମୂର୍ଖ କାମାକେ ଶବର।
କିଏ?
ସୁଦର୍ଶନ, ତୋର ସାହସ କେମିତି ହେଲା ଋଷି ଶ୍ରେଷ୍ଠ ଉପରକୁ ଉଠାଇବା ପାଇଁ ଅସ୍ତ୍ର?
ଆଚ୍ଛା,
ମାଗ କ୍ଷମା ଭାଗ ମାଗା ଯାଇ ତାଙ୍କର ଚରଣେ।
କିଏ ତୁ ମନ୍ଦ ବୁଦ୍ଧି ପାଷାଣ୍ଡ, କାମାକ୍ଷ କାର୍ଯ୍ୟରେ ବାଧା ଦେଇ ବିପଦକୁ ବହିଲୁ ମଥାରେ। ଆରେ ଦିଅ ଦିଅ ତୋର ପରିଚୟ।
ନିଶ୍ଚୟ ପରିଚୟ ଦେବ ମୋର ସାରିତ ଦରବାରେ। ଧୈର୍ଯ୍ୟର ସହିତ ଶୁଣ ମୂର୍ଖ।
ତ ପରିଚୟ।
ହେଲେ ହେଲୁ ବୁଦ୍ଧିବା ଗତି କଲୁ ତମ ଥାଟରେ। ହେଲୁ ବୁଦ୍ଧିବା ଗତି କଲୁ ତମ ଥାଟରେ। ସୁଦର୍ଶନ ହସ୍ତେ ହୋଇବ ନିହତ, ସୁଦର୍ଶନ ହସ୍ତେ ହୋଇବ ସରିଲା ସଂସାର। ସାଧୁର ଛୁଆଟା ସାଧୁଙ୍କ ସଙ୍ଗ ଦେବେ ପାର୍ବତୀ ଖେଳ ଉନ୍ମାଦର। ପାରିବି ତ ଚିନ୍ତା ହତେ କରଛି, ପାରିବି ତ ଚିନ୍ତା ହତେ କର ରଚି ଅଛ ମନ୍ଦ କୂଟରେ। ଋଷିଙ୍କ ପରେ କ୍ଷମା ମାଗ ଯାଇ ରହିଲେ ବାବୁ ତୋ ପାଇଁ। সকলি ମାଉସ ସଙ୍ଗତେ ପାଉଛ, সকলি ମାଉସ ସଙ୍ଗତେ ପାଉଛ, ସୁମନ ହୋଇବୁ ବସରେ।
ଏ ମୂର୍ଖ, ମୁଁ ପୁଣି କ୍ଷମା ମାଗିବି ଏ ମେଣ୍ଢା ଦୁର୍ଗନ୍ଧ ନିକଟେ? ଏହା କେବେ ନହିବ ସମ୍ଭବ। ମୁଁ ହଉଛି ଜଙ୍ଗଲର ରାଜା। ଆଜି ତୁ ମରିବୁ ମୋର ଏ ପଶୁବଦ୍ଧ ଶୂଳରେ। ନେବି।
ଧନ୍ୟ ଧନ୍ୟ ସୁଦର୍ଶନ, ଧନ୍ୟ ତୁମର ସାହସ, ଧନ୍ୟ ପରାକ୍ରମ। ତେଣୁ ତୁମ ଉପରେ ମୁଁ ଅତ୍ୟନ୍ତ ତୃପ୍ତ। ତେଣୁ ତୁମକୁ ଆଜି ସାଧୁବାଦ କରୁଛି ଅର୍ପଣ। ହଁ, ସାଧୁବାଦ କରୁଛି ଅର୍ପଣ।
ଅପେକ୍ଷା କର ମୂର୍ଖ ପିନାକୀ, କାମାକ୍ଷା ପରି ତୁମ ଦୁହିଁକୁ କରିଣ ବଦ୍ଧ। ପୃଥିବୀ ପୃଷ୍ଠରେ ରଖିବି କୀର୍ତ୍ତିକୁ ମୋହର। ଆଉ ଯାଇକି ମୋ ପ୍ରଭୁଙ୍କର ନିଜ ଆଚରଣ କରିବ, ସମୂଳେ କରିବି ତାର ମୂଳ ଉତ୍ପାଦନ। କାରଣ ମୋ ନାରାୟଣଙ୍କ ଦାସ ସୁଦର୍ଶନ।